ଘରକେ ଆସୁନ୍ ଆସୁନ୍ ହେଇଗଲାନ ଏଇଟା 10:30। ବାକି ପୁରା ଖରାରେ ଜୀବନ ଉଡ଼ିଗଲା ଲେଖାନ୍ ହେଇଯାଉଛି, ମୋଟେ ଭଲ୍ ନାଇଁ ଲାଗବାର୍। ଭିଡ଼ିଓ ବନାବାର ଚକ୍କରରେ ଟିକେ ଟିକେ ମାନେ ଘର ଭିତରେ ଘର ଭିତରେ ବନଉଛେ ନା, ଆପଣମାନଙ୍କୁ ଭଲ୍ ନାଇଁ ଲାଗୁଥିବା ବୋଲିକରି ଭାବିଲି ଯାଉଁ ଟିକେ ବୁଲି ଆମା ଆଉ ଆମ ମା ଗୁଡ଼ା ଧରିଲେ ଆନମା ବୋଲିକରି। ମୁଇଁ ତ ପୁରା 1.5 ବୋତଲ ପାଣି ପୁରା ଥଣ୍ଡାଟା ପୁରା ପିଇଦେଲି। ପାଣି ବି ନେଲା ବେଲେ ନାଇଁ, ଗଲା ବେଲେ ପାସରି ଦେଲୁ ନେଇକିରି ଯିବାର୍ ଲାଗି। କେନ୍ତା ଲାଗୁଛେ କାଣା କହେମି ଆଉ। ଫେର୍ ବି ଭିଡ଼ିଓ କରବାର୍ ଲାଗି କ୍ୟାମେରା ଧରି ପଡ଼ିଛେ। ତରସର ଏସିଟା ଲଗେଇକିରି ବସି ପଡ଼ିଲି। ଥଣ୍ଡା ପାଣି ମୁଇଁ ପିଇଦେଲି, ସେ ପିଇ ଦେଇଛନ୍। ପାଣି ନେବାର୍ ଲାଗି ପାସି ଦେଲୁ, ସେଟା ବି ଗୋଟେ ବଡ଼ ଭୁଲ ହେଇଗଲା ଆମର। ଆଉ ଆସିଲା ବେଲେ ଏଟା ମାମୁଁ ବସିଛନ୍, ସନତ ବି ଜଷ୍ଟ ପହଞ୍ଚିଲେ। ନାଇଁ କହୁନ ଯେନ୍ ପୁରା ନେକ୍ସଟ ମୁଇଁ ବୋଲଛେନ୍, ଯେତେବେଲେ ଗଲେ ପୁରା 8 ବଜେ ଯେନ୍ ଘରୁ ବାହାରି ଗଲା, 8, 8:30କେ, ସକାଳୁ ସକାଳୁ ଗଲେ ପୁରା ହେତ୍କି ବେଲେ ତକ୍ ଆମେ ଘରେ ଯେନ୍ତା ପହଞ୍ଚି ଯାଇଥିମା 7-8 ବଜେ ତକ୍। ହେତ୍କି ବେଲେ ଗଲେ ଯାଇକି ଥଣ୍ଡାରେ ଟିକେ କରି ଭଲ୍ ଲାଗୁଛେ। ଭାତ ପାଣି ଆସୁନ୍ ସାର୍ ବସେଇଦେଲି, ବେଗ୍ ମାନେ ରଖିଦେଇଛେଁ, ପାଣି ଟିକେ ମାନେ ପିଇଦେଲି, ଏସି ଲଗେଇକିରି ବସି ପଡ଼ିଛୁନ। ଆଉ କାଣା, ସେ ଯେ ବାହାରେ କଥା ହଉଛନ୍, ସନତ ଘରେ ଆସିଛନ୍ ଯେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ଫେର୍ ଦିନ ଯାକି ଯାହା ହେବା ଦେଖାମି ନିଶ୍ଚିତ ଭାବେ। 12:30 ହେଇଗଲାନ, ମୋର୍ ରନ୍ଧାବଢ଼ା ସରିଗଲା। ଏଇଟା ବାପା ମୁଇଁ ହେଇକିରି ବସିଛୁଁ ରୁମ୍ ଭିତରେ। ଆଉ କେଁ ଥିଲେ ବସିଛୁଁ ସେଟା ବି କହୁଛେଁ। ଆଉ ପରଦିନ ଆଡ଼େ ନିକେଁ ଗୁଟେ ମୋର୍ ରେଡ଼ିଓରେ ଗୁଟେ ରେକର୍ଡ଼ିଂଟେ ହେଇଛେ, ଯେନ୍ଟାକି ବାଇ ଫୋନ୍ ଗୁଟେ ଇଣ୍ଟରଭ୍ୟୁଟେ। ଆଉ କାଣା ପରିବାର ଦିବସ କି କାଣା ଚାଲିଥିଲା ବେଲେ ପରିବାର ଉପରେ ମତେ କିଛି କହିବାର ଥିଲା 5 ମିନିଟ୍ ଖଣ୍ଡେ। ତ ମୁଇଁ କହିଥିଲି, ବାଇ ଫୋନ୍ ସେଟା ନେଇଥିଲେ, ଯେନ୍ଟା ରେକର୍ଡ଼ିଂ ହେଇଥିଲା। ବେଲେ ସେଟା ପରଦିନ ହେଇଥିଲା, ଆଜି ହିଁ ସୁବା 12:30 ହେଇଗଲାନ। ବେଲେ ସେ ବନି ଫୋନ୍ କରିଥିଲେ ଯେ ଏବେ ସୁବା ଶୁଣବ ବୋଲିକରି। ମୁଇଁ ଆପଣମାନଙ୍କର ସେ ଆଉ ସେୟାର ବି ନାଇଁ କରିପାରିଲି ହେନ୍ତି କରି। ବେଲେ ନହେଲେ ଆଗରୁ ଯେନ୍ମାନେ ଜାଣିଥିଲେ ଶୁଣିଥିତେ ନିକେଁ। ତ ବସିଛୁ ଏଇଟା ଶୁଣବାର୍ ଲାଗି। ଆଉ ପୁରା ସେ ବ୍ଲୁଟୁଥ୍ ଅନ୍ କରିଦେଇଛନ୍, ଲାଇଟ୍ରେ ଯେନ୍ଟା ଫିଟିଂ ହେଇଛେ। ବସିଛୁଁ, ଶୁଣମା। ମୁଇଁ ଆପଣମାନଙ୍କୁ ରେକର୍ଡ଼ିଂ ଶୁନାମି। ଆଉ ଏଇଟା ଗୃହଲକ୍ଷ୍ମୀ ପ୍ରୋଗ୍ରାମରେ ହେବା। ବ୍ଲୁଟୁଥ୍ ଅନ୍ ହେଇଛେ।
ବଜାୟ ରଖିବାକୁ ପଡ଼ିବ।
ନିହାତି ଭାବେ।
ଆଉ ଏଇ ଏକତା ପାଇଁ ଆମ ଭିତରେ ପରସ୍ପର ସ୍ନେହ, ପରସ୍ପର ବୁଝାମଣା ବହୁତ ଜରୁରୀ। ଆଉ ଆଜି ତ ବିଶ୍ୱ ପରିବାର ଦିବସ।
ହଁ।
ଆଉ ଏଇ ପରିବାର ଦିବସ ଉପରେ ଆମେ ଯେତେବେଳେ କଥା ହଉଛେ, ଆମେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ପରିବାରରେ କିଏ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବେ ପରିବାରରେ ଜଣେ ମୁରବୀ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି।
କିନ୍ତୁ ମୁରବୀ କହିଲେ ନାରୀ ପୁରୁଷ ଉଭୟ ସମାନ। କାହାକୁ ଆସିଥାଏ। ଆଉ ଅନେକ ଗୁଡ଼ିଏ ଅପରିଚିତ ଲୋକଙ୍କୁ ନିଜର କରୁ କରୁ ତାର ବହୁତ ଗୁଡ଼ିଏ ଆଶା ଆଉ ସ୍ୱପ୍ନକୁ ସେ ପଛରେ ପକେଇକିରି ଆଗକୁ ବଢେଇବାକୁ ପଡିଥାଏ ପରିସ୍ଥିତି ଅନୁସାରେ, ନୁହଁ?
ହଁ, ଆହୁରି ମଧ୍ୟ ମିତାଲି।
ଜଣେ ଅବସରପ୍ରାପ୍ତ କର୍ମଜୀବୀ ମହିଳା, ବର୍ତ୍ତମାନ ସେବା ନିବୃତ୍ତ ଅଛି ଯେହେତୁ ଘରେ ରହୁଛି, ଗୃହିଣୀ।
ଆଜ୍ଞା, ଆଜି ତ ବିଶ୍ୱ ପରିବାର ଦିବସ, ଆଉ ଏଇ ଅବସରରେ ଆପଣଙ୍କ ଦୃଷ୍ଟିରେ ଗୋଟେ ନାରୀ ଜୀବନରେ ପରିବାରର ଗୁରୁତ୍ୱ କେତେ?
ଦେଖନ୍ତୁ, ଗୋଟେ ନାରୀ ହିଁ ପରିବାରରେ ବିଶୃଙ୍ଖଳା ହୁଏ, ପିଲାମାନେ ଇଆଡେ ସିଆଡେ ହେଇଯାଆନ୍ତି, ଭଲ ପାଠ ପଢନ୍ତିନି, ବେକାରୀ ବଢେ। ତେଣୁକରି ଗୋଟେ ପରିବାରରେ ନାରୀର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଧ୍ୟାତ୍ମିକ ବିକାଶ, ବୌଦ୍ଧିକ ବିକାଶ ଉପରେ ଧ୍ୟାନ ଦେବାଟା।
ଗୋଟେ ଏମିତି ଛୋଟିଆ ବ୍ଲଗ ଚ୍ୟାନେଲ ଅଛି, ଯାହାକି ମୁଁ ୟୁଟ୍ୟୁବରେ ଡେଲି ବ୍ଲଗ କରେ।
ଆପଣ ଆଜି ଆମର ଏଇ ପରିବାର ଦିବସ ଅବସରରେ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ପରିବାର କହିଲେ ଦେଖନ୍ତୁ, ସାଧାରଣତଃ ଆଗରୁ ବିଚାରଧାରା ଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି ସେସବୁ। ପରିବାର କହିଲେ ଆମେ ସାଧାରଣତଃ ଦେଖନ୍ତୁ, ମାନେ ଗୋଟେ ପରିବାର ଜେଜେମା, ଜେଜେବାପା, ମା, ବାପା, କାକା, ଖୁଡି, ଭାଇ ଭଉଣୀ ସମସ୍ତଙ୍କୁ ନେଇକିରି ସେଇଟାକୁ ପରିବାର କୁହାଯାଏ। ଆଉ ସମସ୍ତଙ୍କୁ ଖାଲି ସେଇଟା ନୁହଁ, ସମସ୍ତଙ୍କର ଯୋଉ ସ୍ନେହ ମମତାକୁ ନେଇ ଯୋଉଠି ମନରେ ମନ ମିଶେଇ ଗୁରୁଜନ ମାନଙ୍କୁ ସମ୍ମାନ ଦିଆଯାଏ, ତାକୁ ହିଁ ପରିବାର ବୋଲି ମୁଁ କହିବି। ମୁଁ ତ କହିବି ଜଏଣ୍ଟ ଫ୍ୟାମିଲି ମାନେ ଆଗରୁ ଯେମିତି ରହି ଆସିଥିଲେ ସେଇଟା ହିଁ ଭଲ। ହଁ, ଆଜିକାଲି ଅବଶ୍ୟ ଦେଖିବାକୁ ମିଳୁଛି ଯେ ଲୋକେ ଆଉ ସେଇ ଦାୟିତ୍ୱ କର୍ତ୍ତବ୍ୟରୁ ଟିକେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ଲୋକ ମେନଲି କହିବାକୁ ଚାହିଁଲେ ପରିବାରକୁ ମାନେ ବୋଝ ବର୍ଡନ ବୋଲି ଭାବି ଦଉଛନ୍ତି। ମୋ ହିସାବରେ ବାହାରେ ରହନ୍ତୁ, ଚାକିରି କରି ରହିଲେ ସ୍ୱାଧୀନ ଭାବରେ ବଞ୍ଚେଇ ହେବ, ଏମିତିଆ ଗୋଟେ ଚିନ୍ତାଧାରା ଲୋକଙ୍କର ହେଇଗଲାଣି, ଯଦ୍ୱାରା କି ଆଜିର ଯୋଉ ପିଲାମାନେ ପରିବାର ଠାରୁ ଦୂରେ ରହି ପରିବାର କହିଲେ ନିଜ ମା ବାପା ଆଉ ଆପଣ ଯେମିତି କହିଲେ ସେଇ ନିଜେ ହିଁ ବୋଲି ଭାବନ୍ତି। ଆଉ ସେମାନଙ୍କୁ ଯଦି ସମ୍ପର୍କରେ ମୂଲ୍ୟ ପଚାରିବେ, ସେମାନଙ୍କୁ ବହୁତ କମ ଜଣା। ପିଲାମାନଙ୍କୁ ସେସବୁ।
ଜଣାଏ। କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବାକୁ ଗଲେ ଜଏଣ୍ଟ ଫ୍ୟାମିଲିରେ କାହାର କିଛି ଅସୁବିଧା ହେଲେ ଜଣନ୍ତୁ, ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇପାରୁଥିଲେ। ଆଜିକାଲି ତ ସେ ସବୁ ଦେଖିବାକୁ ମିଳୁନି। ଆଉ ଲୋକଙ୍କର ମେଣ୍ଟାଲିଟି ଖରାପ ହେଇସାରିଲାଣି ମ୍ୟାଡାମ। ଆଉ ଜଣକୁ ତ କହିକି କିଛି ସେବେ ଲାଭ। ଧରନ୍ତୁ ଗୋଟେ ଝିଅ ପାଇଁ ପ୍ରସ୍ତାବ ହେଲା, ଆମେ କଣ କହୁ? ପୁଅଟା ଫରେନରେ ଚାକିରି କରୁଛି ନା ଦିଲ୍ଲୀରେ କରୁଛି ନା ମୁମ୍ବାଇରେ କରୁଛି, ବାହାରେ ରହିବ, ଆଉ ତାର ପରିବାର ସାଙ୍ଗେ କିଛି ଲିଙ୍କ ରହେ ନାହିଁ, ଆଉ ସେ ବାହାରେ ସ୍ୱାଧୀନ ହିସାବରେ ରହିବ, ଆଉ ତାର ଦାୟିତ୍ୱ କିଛି କର୍ତ୍ତବ୍ୟ ନାହିଁ, ବାସ୍ ବୁଲାବୁଲି କରି ଆରାମସେ ମଜା ମଜଲିସ କରି ରହିବ। ଆଉ ବୁଢାବୁଢୀ ସମୟରେ ମା ବାପା ଯୋଉ ଅବସ୍ଥାରେ ଥାଆନ୍ତି ପଛକେ, ସେମାନେ ବି ଟିକେ ଗର୍ବ ଅନୁଭବ କରିଥାନ୍ତି ଯେ ମୋ ପୁଅ ଫରେନରେ ଚାକିରି କରିଛି। କିନ୍ତୁ ମ୍ୟାଡାମ, ଗୋଟେ କଥା କହିବି, ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ପ୍ରତ୍ୟେକଟି ମଣିଷର ନିଜର ପିଲା ଛୁଆଙ୍କୁ ପରିବାର ବିଷୟରେ ଆଉ ଆମର ପରିବାରରେ ଥିବା ପ୍ରତ୍ୟେକଟି ସଦସ୍ୟ ସାଙ୍ଗରେ ଥିବା ଯୋଉ ସମ୍ପର୍କର ମୂଲ୍ୟଟା ବୁଝିବାକୁ ପଡିବ। ଆଉ ହଁ, ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଯାଉଛି ନା, ତା ମୁଣ୍ଡରେ ଫିଟ୍ କରିଦିଅନ୍ତୁ କି ତାର ସ୍ୱାମୀ ଚାକିରି କରୁଛି, ବାହାରେ ରହିବ, ପୁଣି ତାର କିଛି ଗୋଟେ ପରିବାର ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ। ଅନ୍ୟପଟେ ଦେଖିଲେ କିନ୍ତୁ ଆମେ ସବୁବେଳେ ଚାହୁଁ, ଗୋଟେ ଝିଅ ଆମେ ବି ଚାହୁଁ ଯେ ଆମର ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ଆମ ଘର ଯୋଉ ବୋହୂ ହେଇଥିବ ସେ ସମସ୍ତଙ୍କୁ ମାନିକି ଚଳୁ। କିନ୍ତୁ ଏହି ହିସାବ ଦେଖିବେ ଯଦି ମୁଁ କହିବି, ଆଉ ଆମେ ମା ବାପାଙ୍କୁ ସେଠି ଛାଡିକି ଆସିଛୁ, ମାନେ ମୁଁ ବି ତ ଝିଅ ଥିଲି, ବୋହୂ ହେଇଛି, ଆଉ ମା ବାପାଙ୍କୁ ଛାଡିକି ଆସିଛୁ। ଏଠି ଆମେ ମା ବାପା ପାଇଛୁ, ଆଉ ଭାଇ ଭଉଣୀ ହିସାବରେ ନଣନ୍ଦ ଦିଅର ସମସ୍ତଙ୍କୁ ପାଇଛୁ। ସେ ସମ୍ପର୍କ ଆମକୁ ବି ବୁଝିବାକୁ ପଡିବ, ସେ ଦାୟିତ୍ୱ ସେ ସବୁ ସେ ଶ୍ରଦ୍ଧାରେ ନିଭେଇବାକୁ ପଡିବ। ତାପରେ ବି ଆମେ ପରିବାର, ତାପରେ ଆମେ ଯାହା କରିବା ନା ଆମ ଛୁଆମାନେ ସେସବୁ ଶିଖିବେ।
ବହୁତ ବଢିଆ କଥା। ତ ମ୍ୟାଡ଼ାମ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଦେବେ? ମୁଁ ପୁଷ୍ପାଞ୍ଜଳି ନନ୍ଦ।
ଆମେ ଦିନେ ଇଟିଂ ଚ୍ୟାଲେଞ୍ଜ କର୍ମା। କେନ୍ତି କର୍ମା କହ ତ? ଯେନ୍ଟା ବେଶୀ ଖାଇ ହେବା ଏନ୍ତା କର୍ମା। ସନ୍ତୁଳା ଟିକେ କରିଦେଲି ଆଉ ସାଙ୍ଗେ ସାଙ୍ଗେ ବାରିଆଡ଼ୁ ଶାଗ ଟିକେ ତୁଲି ଆଣିଲି। ଗରମ ଗରମ ଶାଗ, ଗରମ ଗରମ ଭାତ, ଦେହର ପୀଡ଼ା ଉସରି ଯିବା। ଚୁପଚାପ ଯାଇକରି ଭିତରେ ଶୋଇବାର କଥା କୁଆ ଯେନ୍ ଲାଗୁଛେ ଖରା ନିକେ ବାହାରି ନି ହେବା। ସନ୍ତୁଳା ଭଲ ଲାଗେ, ଏ ମସଲା ଖାନା ନି ଭଲ ହେବାର ବୁଆ। ବାକି ଲୁଣ ଆଉ ଟିକେ ତମର ତୁମେ ନୁନ୍ କମ୍ ଦେସି ହୋ। ଏନା ଖାଇମି ତ ଖାଇ ଦେସି। ବାପା କେନ୍ ଶାଗ ଖାଇସନ୍ ଏବେ?
ହଁ।
ଆମେ ଦୁଇ ଲୋକ ଖାଇଲୁ।
ମତେ ହେ ଶାଗ ଭଲ ଲାଗ୍ସି।
ଏତ୍କି ବେଲେ ତ ପୁରା ଘର ଭିତରେ ବସିଥିଲୁ, ଇହାଚେନ୍ ଟିକେ ବାହାରିଛୁ, ଭଲ ଲାଗୁଛି। ଆଉ ଇ ବେଲେ କି ସବୁବେଲେ ସତ୍ କଥା ହେଲେ ସେ ଘର ଭିତରେ ଫ୍ୟାନ୍ ପବନ ଥି କେତେ ରହିବେ, ତ ଏଇଟା ବାହାରକେ ଟିକେ ପଲେଇ ଯାଇଛୁ। ବାଜିଗଲା ଏଇଟା ରାତିର 8:30। ଆଉ କାଣା କହେମି, ମାନେ ଭିଡ଼ିଓ ବନାବାର ଚକ୍କରରେ ଆଜି ଯେନ୍ତା ଅବସ୍ଥା ଢିଲା ହେଇଛେ, ଏତେ ସହଜ କଥା ନୁହେଁ ସେ ଫ୍ରେଣ୍ଡସ୍, ଭିଡ଼ିଓ ବନାବାର, ବ୍ଲଗ୍ ବନାବାର। ଆଉ ଯେନ୍ ଭାଇ ଭଉଣୀମାନେ ବନଉଛନ୍, ଯେନ୍ମାନେ ବନଉଛନ୍ ଭିଡ଼ିଓ, ସେମାନେ ହିଁ ଜାଣିଥିବେ କେତେ ତକଲିଫ ଏ। ଆଉ ମୁଇଁ ଯେନ୍ କହୁଥିଲି, କାଲି ଏକା କହୁଥିଲି କେବେ ଲାଗୁଛେ, ସବୁବେଲେ ଏଇଟା ଭିଡ଼ିଓ ମାନେ ଘରେ ବନଉଛୁ। ଆଜି ମା ବାହାରକେ ବୁଲି ବୋଇଲି ଗଲି, ଆଉ ଯେନ୍ ମାନେ ଖରାରେ ଯେନ୍ ଟେକା ଟୁକି କରିକିରି ଇନକେ ସେନକେ ଟିକେ ନେଇ ହେଇଦେଲୁ କେ, ହେତ୍କି ବେଲାନ ପୁରା ସେ ଝାଲ ଦେଲା ଲେଖାନ୍ ଲାଗିକରି ମୋତେ ପୁରା ଆଜି ଝାଉ ମାରିଲା ଲେଖାନ୍ ଲାଗିକରି ମୁଟେ ଭଲ ନାଇଁ, ଗୋଡ଼ ହାତ ଥରୁଛେ, ଟିକେ ବି ଭଲ ନାଇଁ ଲାଗ୍ବାର୍। ଦିନ ଯାକି ଏମିତି ହେଇକରି ଗଲା। ହେଥିର୍ଲାଗି କହୁଥିଲି ହେତେ ସହଜ ନୁହେଁ ସେ ୟୁଟ୍ୟୁବରେ ମାନେ ପୁରା ଏକଦମ ନିଜର ସ୍ଥିତିଟା ବଜାୟ ରଖବାର୍। ଆଉ ଯେନ୍ମାନେ ଲାଗି ରହିଛନ୍, ଯେନ୍ମାନଙ୍କର ସଥେ ବୋଧେ ଲକ୍ ସାଥ ଦେଇଛେ, ଆପଣମାନେ ବହୁତ ଜୋରଦାର ସାଥ ଦେଇଛନ୍, ସେମାନେ ପୁରା ସକ୍ସେସ୍ ହେଇଯାଇଛନ୍। ଆଉ ଇଟା ବି ନୁହେଁ ସେ ଯେ ସକ୍ସେସ୍ ନାଇଁ ପାଇବାର୍, ସମସ୍ତେ ସକ୍ସେସ୍ ସତ୍ କଥା ନାଇଁ ପାଇବାର୍, କିନ୍ତୁ ଅଧେରୁ ଅଧିକ ପାଉଛନ୍। ଆଉ ହେ ସକ୍ସେସ୍ ପାଇବାର୍ ଲାଗି ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ହେ ଗୁଟେ ଜିନିଷ୍ କହେସି। ଆଉ ମୋତେ ବି ପ୍ଲିଜ୍ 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 ସପୋର୍ଟ ଟିକେ କରୁନ୍, ଆଉ ତାର୍ ପରେ ଯାକି ମୁଇଁ ଆଗକେ ବଢ଼ି ପାରମି। ମୁଇଁ ବି ତ ଚେଷ୍ଟା କରୁଛେଁ, ଜାନୁଛେଁ। ଆମେ ମାନେ କଥା ହଉଛୁଁ, ହତେ ଆଜ୍ଞା ଟିକେ ଶୁଣୁଛନ୍। ବେଲେ ନଦୀ ପାଣି ଆସିଛେ କିନି, ସେ ସିଆଡ଼େ ପାଣି ଭରୁଛନ୍। କେତେ ହେଲେ ସେ ଘର ଭିତରେ ଭରି ହେଇଥିମି ବୋଇଲି, ଆଉ ଇହାଚେନ୍ ଟିକେଟା ବାହାରିଛେ। ତ ଚାଲୁନ୍ ଆଉ ଟିକେ କଣ୍ଟିନ୍ୟୁ କରୁ। ମୁଇଁ ତରକାରୀଟା କରିସାରିଲିନ, ବୁଟ ତରକାରୀ କରିଛେଁ, ରୁଟି କର୍ମା ଆଉ ବାପାଙ୍କ ଲାଗି ବୋଧେ ଚକୁଲି କର୍ମି। ଚାଉଳ ବୁତରେଇଛେଁ, ସୋର୍ ପକାଲି 4 ବଜେ ବୁତରେଇଛେଁ, ଯଦି ହେବା ପରେ ତାଙ୍କର ଫେର୍ ଚକୁଲି କର୍ମି। ଆଉ ଟିକେ କଣ୍ଟିନ୍ୟୁ କରୁ, ତାରପରେ ଭିଡ଼ିଓକେ ଫେର୍ ବନ୍ଦ କର୍ମା।
ମୋର୍ ଗଛ ପତ୍ର ସବୁଆଡ଼େ ପାଏନ୍ ଟିକେ ଦେଇଦିଅ। ଇଆଡ଼େ ଦେବ କେଁ? ଇଆଡ଼େ ମୁଇଁ ଅଛେ, ମୁଇଁ ଭିଜି ଯିମି, ଭିଜି ଯିମି ମୁଇଁ। ସିଆଡ଼େ ଦେଇଦିଅ ପ୍ଲିଜ୍, ସିଆଡ଼େ ଦେଇଦିଅ। ବା ମତେ ନି ଗଧ ଆଚିନି, ମୁଇଁ ପଛେ ଗାଧମି ନ। ମତେ ଗୋଟେ ଅଭ୍ୟାସ ହେ, ମୁଇଁ ସେ ଗାଧି ଖାଇ ଖୁଆ ସାରିଲେ ଗାଧସି। ବା ସଥା ହଉ, ନାଇଁ ଦିଅ ପ୍ଲିଜ୍। ଆଉ ହେଟା କଥା ହଉଥିଲୁ, ଧୁଅନ ତାଙ୍କର ଗାଡ଼ି ଧୋଇବି ପରେ ଇହାଚିନି। ଆଉ ହେଟା ଯେନ୍ କଥା ହଉଥିଲୁ, ତାଙ୍କ ସାଙ୍ଗେ କଥା ହଉଥିଲୁ, ପଇସା କମାବାରଟା ୟୁଟ୍ୟୁବରେ ହେତେ ଇଜି ନୁହେଁ ସେ ଫ୍ରେଣ୍ଡସ୍। ଯେନ୍ମାନେ କମେଇଛନ୍ ଏଥି, ସେମାନେ ଜାନିଛନ୍ କେତେ କଷ୍ଟିଆ ହଉଛେ। ଆଉ ଆପଣମାନେ ତ ଜାନି ସାରବେନ, ମଝିରେ ଏଡ଼୍ ଆସୁଛେ ମୋର୍, ମାନେ କାଣା ମୋରଟା ମନିଟାଇଜେସନ୍ ହେଇସାରିଛେ, ହେଇଗଲାନ ପାଖାପାଖି ମାସେ ଆଉ ହେଇଗଲାନ, ପଇସା ବି ଆସୁଛେ, ନାଇଁ ଆସବାର୍ ହେଟା ନୁହେଁ ସେ ଭାଇ, କେତେ ଆସୁଛେ ସେଟା ମୁଇଁ ଜାନିଛେଁ। ଆଉ ସମୟ ଆସିଲେ ଆପଣମାନଙ୍କୁ ବି ଜଣେଇଦେମି। ଆଉ ସେଟା କହୁଥିଲି ତ, ପଇସା କମାବାର ଏଥି ହେତେ ଇଜି ନୁହେଁ ସେ। ଆଉ ସେଟା ପୁରା ଏକଦମ ଲାଗିକରି ରହିଲେ ଯାକି ହଉଛେ। ଆଉ ଯେନ୍ଟା କହୁଥିଲି, ବହୁତ ପ୍ରକାର ଲକ୍ ସାଥ ଦେବାର କଥା। ଆଉ ଆପଣମାନଙ୍କର ନିହାତି ନିହାତି ବହୁତ ଜୋର ମାତ୍ରାରେ ସପୋର୍ଟ ହେଲେ ଯାକି ହେବା, ନାଇଁ ହେଲେ ନାଇଁ ହୁଏ। ତ ଟିକେ ସପୋର୍ଟ ନିହାତି ଦରକାର। ହଉ ତ ଆଜ୍ଞା, ପାଏନ୍ ଦେଇ ବସିଲେ ନ, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ପୁରା ଖରା ଲାଗି ବୋଲି ଆମେମାନେ ଝୁରମୁର ଅଛୁଁ, ଗଛ ମାନେ ଝୁରମୁର ହେଇଯାଉଛେ। ତ ଲାଗି ଯାଇଛନ୍, ନଦୀ ପାଣି ଆସୁଛେ କି ନି? ହଁ, ମତେ ଗଧାବ, ମତେ ଗଧାବ, ମୁଇଁ ଜାଣିଲି।
ନା, ତ ପହଞ୍ଚିବା।
ହେଟା ଇ ମା ଗଲା। କେଡ଼େ ସୁନ୍ଦର ପହଞ୍ଚିଲା, ମତେ କାହିଁକି ଗଧେଇ ଦେଲା ପୁରା। ଅଧେ ଗଧେଇ ଦେଲେନ ରେ ବା ମତେ। ପହଞ୍ଚୁଛି ନା? ସେତ୍କି ଦୂର ପହଞ୍ଚିବା ବୋଲୁଛ? ନା ପହଞ୍ଚେ ନା?
ନାଇଁ।
ଫ୍ରେଣ୍ଡସ୍, ଇ ବ୍ଲଗ୍କେ ଇନୁ ବନ୍ଦ କରୁଁ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଯଦି ଇ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।